ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ପିକଅପ୍ ଚାଳକଙ୍କର ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାରୁବିଲ ଗ୍ରାମ ନିକଟରେ। ଆଜି ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲା ମାଛିଗଡ଼ ଅଞ୍ଚଳରୁ ଏକ ପିକଅପ୍ ଯୋଗେ ପଣସ ବୋଝେଇ କରି ଠାକୁରମୁଣ୍ଡା ଅଞ୍ଚଳକୁ ନେଉଥିବା ସମୟରେ ସାରୁବିଲ ନାଳ ନିକଟରେ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପିକଅପ୍ ଡ୍ରାଇଭର ସିପୁନ ମହାନ୍ତଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ଡ୍ରାଇଭର ବର୍ତ୍ତମାନ ବି ସେଠାରେ ଚାପି ହୋଇ ରହିଥିବା ସୂଚନା ମିଳିଛି। ଡ୍ରାଇଭର ଜଣକ ଯଶୀପୁର ଥାନା ଅନ୍ତର୍ଗତ ଟଙ୍ଗାବିଲା ଅଞ୍ଚଳର ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।